କରୋନା ଭୂତାଣୁ ମୁକାବିଲା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ। କୋଟି କୋଟି ଜନତା ନିଜ ନିଜ ଘରେ ବନ୍ଦ ଅଛନ୍ତି। ଏପରି ସମୟରେ ଭାରତୀୟମାନଙ୍କ ଭିତରେ ଇଣ୍ଟରନେଟ୍ ବ୍ୟବହାର ପୂର୍ବ ଅପେକ୍ଷା ବେଶ୍ ବୃଦ୍ଧି ପାଇଛି। ଖାସ୍ କରି ଭାରତୀୟମାନେ ଗୁଗଲରେ ଭିନ୍ନ ଭିନ୍ନ ତଥ୍ୟ ସନ୍ଧାନ କରୁଥିବା ରେକର୍ଡ କରାଯାଇଛି। ପୂର୍ବ ଅପେକ୍ଷା ଏହିସବୁ ତଥ୍ୟର ସର୍ଚ୍ଚ ଏହି ଲକଡାଉନ ଭିତରେ ବେଶ୍ ବଢ଼ିଯାଇଛି। ତେବେ ଭାରତୀୟମାନେ ଏହି ସମୟରେ ଗୁଗଲରେ କ'ଣ ସବୁ ସର୍ଚ୍ଚ କରୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଲକଡାଉନ କଟକଣା ଭିତରେ ଭାରତୀୟଙ୍କ ଇଣ୍ଟରନେଟ୍ ବ୍ୟବହାର ବଢ଼ିଯାଇଛି। ଖାସ୍ କରି କୌଣସି ତଥ୍ୟ ପାଇଁ ଲୋକେ ଗୁଗୁଲରେ ସର୍ଚ୍ଚ କରୁଥିବା ଦେଖିବାକୁ ମିଳୁଛି। ଲକଡାଉନ ସମୟରେ ଭାରତୀୟମାନେ ଗୁଗୁଲରେ କ'ଣ ସବୁ ସର୍ଚ୍ଚ କରୁଛନ୍ତି, ତାହାକୁ ନେଇ ଏକ ରିପୋର୍ଟ ଆସିଛି। ଲକଡାଉନ ପାଇଁ ଦେଶରେ ସପିଂ ମଲ୍ ଓ ଦୋକାନ ବଜାର ବନ୍ଦ ହେବା ଫଳରେ ଲୋକେ ଗୁଗୁଲରେ ରାସନ ଓ ଔଷଧ ଦୋକାନର ସର୍ବାଧିକ ସନ୍ଧାନ କରୁଥିବା ଦେଖିବାକୁ ମିଳିଛି। କେବଳ ମାର୍ଚ୍ଚ ମାସରେ ଗୁଗୁଲରେ ଫାର୍ମାସି ନିୟର ମି ବା ନିକଟରେ ଥିବା ଔଷଧ ଦୋକାନର ସନ୍ଧାନ 58% ଅଧିକ କରାଯାଇଛି। ଗୁଗୁଲରେ ରାସନ ଡେଲିଭରିର ସର୍ଚ୍ଚ ପୂର୍ବାପେକ୍ଷା 550% ଅଧିକ କରାଯାଇଛି। ସେହିପରି ରାସନ ଦୋକାନର ସର୍ଚ୍ଚ ମଧ୍ୟ 300% ଅଧିକ ହୋଇଛି। ନିକଟରେ ଥିବା ପଶୁ ଡାକ୍ତରଙ୍କୁ ଗୁଗୁଲରେ ସର୍ଚ୍ଚ କରିଛନ୍ତି 60% ଅଧିକ ଭାରତୀୟ।
ଲୋକେ ଘରେ ରହୁଥିବା ବେଳେ ଇଣ୍ଟରନେଟ୍ରେ ଭିନ୍ନ ଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ଗୁଗୁଲରେ ଅନେକ ଶବ୍ଦ ଅଛି ଯାହାର ବ୍ୟବହାର ପୂର୍ବ ଅପେକ୍ଷା ବେଶ୍ ବଢ଼ିଯାଇଛି, ଯେପରିକି ବେଷ୍ଟ ବା ଶ୍ରେଷ୍ଠ ଶବ୍ଦର ବ୍ୟବହାର ଅନେକ ଥର କରାଯାଇଛି।
ବେଷ୍ଟ ମୁଭିଜ୍ ଅର୍ଥାତ୍ ଭଲ ଫିଲ୍ମକୁ 35% ଅଧିକ ଲୋକେ ସର୍ଚ୍ଚ କରିଛନ୍ତି। ବେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ ବା ବ୍ୟବସାୟ କାରବାର ପାଇଁ ଭଲ ମାଧ୍ୟମ ପାଇଁ 45% ଅଧିକ ସନ୍ଧାନ କରାଯାଇଛି। ତାଲାବନ୍ଦ ବେଳେ ଲୋକେ ନିଜ ସମୟର ସଦୁପଯୋଗ କରିବା ପାଇଁ ନିଜ ପାଖରେ ଥିବା ପ୍ରତିଭାର କିଭଳି ବିକାଶ କରାଯାଇପାରିବ, ସେଥିପାଇଁ ଗୁଗଲ ଗୁରୁର ସହାୟତା ଲୋଡ଼ିଛନ୍ତି। ଘରେ କିପରି ବ୍ୟାୟାମ କରିପାରିବେ, ଏହାର ଅନୁସନ୍ଧାନ ପୂର୍ବାପେକ୍ଷା 93% ଅଧିକ କରାଯାଇଛି। ସେହିପରି 5 ମିନିଟ୍ରେ ରୋଷେଇ ପାଇଁ ଲୋକେ 56% ଅଧିକ ସର୍ଚ୍ଚ କରିଛନ୍ତି। ଅନଲାଇନରେ ପଢ଼ିବା ଓ ପଢ଼ାଇବାକୁ ନେଇ ଯଥାକ୍ରମେ 85 ଓ 148% ଅଧିକ ସର୍ଚ୍ଚ ହୋଇଛି। ସେହିପରି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଲୋକେ ଇମ୍ୟୁନିଟିକୁ 500% ଅଧିକ ସର୍ଚ୍ଚ କରିଛନ୍ତି। ଘରେ କିପରି କାଢ଼ା ପ୍ରସ୍ତୁତ କରିବେ, ଏହାକୁ ପୂର୍ବାପେକ୍ଷା 90% ଅଧିକ ସର୍ଚ୍ଚ କରାଯାଇଛି। ଲକଡାଉନ ଭିତରେ ଗୁଗୁଲ ଏବେ ଭାରତୀୟଙ୍କ ପାଇଁ ଡିଜିଟାଲ ଗୁରୁ ପାଲଟି ଯାଇଛି। Bureau report, Kanak news.